ରଥଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ହ୍ରାସ ପାଇଁ ଲକ୍ଷ୍ୟ। ଏ ଦିଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଆହ୍ୱାନରେ ଯୋଡ଼ି ହେଲା ଆମେ ଓଡ଼ିଶା ସଂଗଠନ। ଶ୍ରୀକ୍ଷେତ୍ର ପୁରୀରେ ସିଙ୍ଗଲ ସ୍କୁଲ ପ୍ଲାଷ୍ଟିକ୍ର ବ୍ୟବହାରକୁ ହ୍ରାସ କରିବା ସହିତ ଏହାର ପୁନଃ ବ୍ୟବହାର ଏବଂ ରିସାଇକ୍ଲିଂ ପାଇଁ କରାଯିବ ଜନସଚେତନତା। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମଧ୍ୟରେ ତିନୋଟି ପର୍ଯ୍ୟାୟରେ ଆମେ ଓଡ଼ିଆ ପରିବାର ଏନେଇ ବ୍ୟାପକ ସଚେତନ କରିବ। ଏ ଅଭିଯାନରେ ସାରା ଓଡ଼ିଶାରୁ 700ରୁ ଅଧିକ ସ୍ୱେଚ୍ଛାସେବୀ ଯୋଡ଼ି ହେବେ। ରଥଯାତ୍ରା ଦିନ ପୁରୀ ବଡ଼ଦାଣ୍ଡ, ଗୁଣ୍ଡିଚା ପରଦିନ ସମୁଦ୍ର କୂଳ ଏବଂ ବାହୁଡ଼ା ଦିନ ବଡ଼ଦାଣ୍ଡରେ କରାଯିବା ସଚେତନତା କାର୍ଯ୍ୟକ୍ରମ। ଏଥିଲାଗି ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ସଂଗଠନ ପକ୍ଷରୁ ଆଲୋଚନା କରାଯାଇଛି।
ରଥଯାତ୍ରାରେ 700 ଭଲ୍ୟୁଣ୍ଟର ନେଇକି ଆମେ ଯିବୁ ତିନୋଟି ପର୍ଯ୍ୟାୟରେ। ଫାର୍ଷ୍ଟ ରଥଯାତ୍ରା ଦିନ, ପୁଣି 2 ତାରିଖ ଦିନ ଆମେ ସମୁଦ୍ର କୂଳରେ, ପୁଣି 9 ତାରିଖରେ ବଡ଼ଦାଣ୍ଡରେ ସମାନ କାର୍ଯ୍ୟକ୍ରମ କରିବୁ। ୟାକୁ ନେଇକି ଆମେ ଲୋକଙ୍କୁ ସଚେତନ କରିବୁ। ତା ସହିତ ଯେଉଁଠି ବି ଆମର ପ୍ଲାଷ୍ଟିକ୍ ୟୁଜ୍ ହେଇଥିବ, ତାକୁ ଗୋଟେଇବାର ବ୍ୟବସ୍ଥା ବି ଆମେ କରିବୁ।